ପୁତ୍ରବଧୂକୁ ଶାଶୁ ପ୍ରତି କଥାରେ ଗାଳି ଦେଉଥିଲା। କେବେ ଝାଡ଼ୁ ଭଲ ହେଲା ନାହିଁ, ବାସନ ସଫା କରି ଆସୁନାହିଁ, ଲୁଗା ଧୋଇ ଆସୁନାହିଁ ତ କେବେ ପଢ଼ାଲେଖା ବିଷୟରେ କହୁଥିଲା। ମା ବାପାଙ୍କୁ ମଧ୍ୟ କଟୁ କଥା ଶୁଣାଉଥିଲା। ବୋହୂ ସୁଶୀଳ ଥିଲା, କାମ ଖୁବ୍ କରୁଥିଲା, କିନ୍ତୁ ଶାଶୁ କଦାପି ତାର ପ୍ରଶଂସା କରୁନଥିଲା। ସବୁବେଳେ ତାର ନିନ୍ଦା କରୁଥିଲା। 8-10 ମାସ ପର୍ଯ୍ୟନ୍ତ ବୋହୂ ଶାଶୁର କଥା ଚୁପ୍ ହେଇ ଶୁଣିଲା। ତାପରେ ସେ ମଧ୍ୟ ଉତ୍ତର ଦେଇ ବସିଲା। ତେଣୁ ଘରେ ପ୍ରତିଦିନ ଗାଳି। ଦୁହେଁ ପରସ୍ପରକୁ କଟୁ କଥା କହନ୍ତି। ଘରେ ଅନ୍ୟ ଲୋକେ ରହିବା କଷ୍ଟକର ହେଲା। ଦିନେ ମାଙ୍କ କହିବା ଅନୁସାରେ ପଡ଼ି ପୁତ୍ର ବୋହୂକୁ ଖୁବ୍ ମାଡ଼ ଦେଲା। ଘରର ସମସ୍ତେ ବୋହୂକୁ ଦୋଷ ଦେଲେ। ବୋହୂ ଭାବିଲା, ଏପରି ବଞ୍ଚି ରହିବା ଅପେକ୍ଷା ମରିଯିବା ଭଲ। ତେଣୁ ସେ ଆତ୍ମହତ୍ୟା କରିବା ପାଇଁ ଘରୁ ବାହାରି ପଡ଼ିଲା। ବୋହୂ କୂଅକୁ ଠିକ୍ ଡେଇଁବାକୁ ଗଲାବେଳେ ଜଣେ କେହି ଆସି ତାକୁ ଧରିଦେଲେ। ସେ ମୁହଁ ବୁଲାଇ ଦେଖିଲା, ଜଣେ ସନ୍ନ୍ୟାସୀ ଠିଆ ହେଇଛନ୍ତି। ସେ କହିଲେ, ଆତ୍ମହତ୍ୟା କରିବା ପାପ ଅଟେ। ବୋହୂ କାନ୍ଦି କାନ୍ଦି ତାର ଜୀବନର କାହାଣୀ ଶୁଣାଇଲା। ମହାତ୍ମା ଧ୍ୟାନର ସହିତ ଶୁଣିଲେ। ତାପରେ ଖଣ୍ଡିଏ କପଡ଼ା ଚିରି ତାକୁ ମନ୍ତ୍ର ପଢ଼ି ଦଉଡ଼ି ପରି ବଟିଲେ। ବୋହୂକୁ କହିଲେ, ନିଅ ଏହି ମନ୍ତ୍ରିତ ଦଉଡ଼ି। ଯେତେବେଳେ ଶାଶୁ କିଛି କହିବ, ଏହାକୁ ଦାନ୍ତ ମଝିରେ ଦବାଇ ରଖିବ। ତୁମ ଘରର କଳହ ସମାପ୍ତ ହେଇଯିବ। ଘରକୁ ଫେରି ବୋହୂ ଏହି ଉପାୟ କଲା। ଶାଶୁ ଯେତେବେଳେ କିଛି କହୁଥିଲା, ସେ ମୁହଁରେ ଦଉଡ଼ି ଚବାଇ ରଖୁଥିଲା। ମୁହଁରେ ଦଉଡ଼ି ଚାପି ଧରିବା ଦ୍ୱାରା ବୋହୂ କିଛି ଉତ୍ତର ଦେଇପାରୁନଥିଲା। ଏକାକୀ ଶାଶୁ ଗାଳି ଦେଇ ଦେଇ ଶେଷକୁ ଚୁପ୍ ହେଇଯାଉଥିଲା। ଏହିପରି କିଛି ଦିନ ପରେ ଶାଶୁ ବୁଝିପାରିଲା ଯେ ଦୋଷ ସବୁ ହେଉଛି ତାର। ସେ ଦିନଠାରୁ ବୋହୂର ଦୋଷ ଖୋଜିବା ବନ୍ଦ କରିଦେଲା। ତାପରେ ପରିବାରର ସୁଖ ଶାନ୍ତିମୟ ହେଇଗଲା। ଘରର ସମସ୍ତ କ୍ଲେଶ ଦୂର ହେଇଗଲା। ପୁଣି ଦିନେ ଯେତେବେଳେ ସେ ସନ୍ନ୍ୟାସୀଙ୍କ ସହିତ ବୋହୂ ଦେଖାହେଲା, ବୋହୂ ବହୁ ଖୁସିରେ ତାଙ୍କୁ ସବୁ କଥା ଶୁଣାଇଲା। ସନ୍ନ୍ୟାସୀ ହସି ହସି କହିଲେ, ଝିଅ, ଚମତ୍କାର ଦଉଡ଼ିର ନୁହଁ, ତୁମର ସହନଶୀଳତାର ଅଟେ। ଦାନ୍ତରେ ଦଉଡ଼ି କାମୁଡ଼ି ଧରିବା ଦ୍ୱାରା ତୁମେ କିଛି କହିପାରିଲ ନାହିଁ। ତୁମେ ଚୁପ୍ ରହିବା ଦ୍ୱାରା କଳହ।